ଗୋଟେ ପୋଲିସ ମହିଳାଙ୍କର ସ୍ତନରେ ହାତ ମାରୁଥିଲା, ଦେଖିଛନ୍ତି ସେ ଭିଡ଼ିଓ? ଦେଖିଛନ୍ତି ଗୋଟେ ଭିଡ଼ିଓ? ପୋଲିସ ମହିଳାଙ୍କ ଶରୀରରେ ଇଣ୍ଟେନ୍ସନାଲି ଟଚ୍ କରୁଥିଲା, ମହିଳାଙ୍କର ଯୌନାଙ୍ଗରେ ଟଚ୍ କରୁଥିଲା। ତାକୁ ଦେଖିକି ଆଉ ଦୁଇ ଜଣ ପୋଲିସ ହସୁଥିଲେ। ଇଏ ଅବସ୍ଥା ଘଟିଥିଲା। ତାକୁ ଅମିତ ଶାହ ପଠେଇଛନ୍ତି ପୋଲିସକୁ ଯେ ଯାଅ, ଏଇଭଳି କାମ କରିବ। ଆରେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଟିଏ ମହିଳାଙ୍କର ପ୍ରାଇଭେଟ୍ ପାର୍ଟ ଯୌନାଙ୍ଗରେ ପୋଲିସ ହାତ ମାରୁଛି, ଏମିତି ଆଉଁସୁଛି। ତାର ପରବର୍ତ୍ତୀ ସମୟରେ କ'ଣ ହେଲା ଦେଖିଛନ୍ତି? ଦୁଃଖ ଲାଗୁଛି। ପୋଲିସ ଯେମିତି ଗୋଟେ ଗୋଟେ ଛାତ୍ରକୁ 30 ଜଣ 40 ଜଣ ପୋଲିସ ପିଟିକି ମାରୁନଥିଲେ, ତାର ରିପ୍ଲେଟା ଦିଆହେଲା ପହର ଆପଣଙ୍କର 22 ତାରିଖ ଦିନ ରାତିରେ। ଗୋଟିଏ ଗୋଟେ ପୋଲିସକୁ ମଧ୍ୟ ଛାତ୍ର ମିଶିକି ମାରିଛନ୍ତି, କାରଣ ଆଙ୍କୁ ସେଇଭଳି ଆବଶ୍ୟକତା ଅଛି। ଏ ଜିନିଷ ଦିଲ୍ଲୀରେ ହେଇଛି, ଗତକାଲି ପାଟନାରେ ହେଇଛି। ଓଡ଼ିଶାକୁ ବ୍ୟାପୁ, ଓଡ଼ିଶାରେ ହଉ, ତାପରେ ଜାଣିବେ। ଯାହା ଯାହା ଏମାନେ ନାଟାଂଶା କରୁଥିଲେ ନା ଦୀର୍ଘ ଦିନ ହେବ, ଛାତ୍ରକୁ କକ୍ରୋଚ କରିବେ, ଯୁବକଙ୍କୁ କକ୍ରୋଚ କରିବେ, ଯୁବକ ଗୁଡ଼ାକ ତାଙ୍କୁ ଅସରପା ଭଳିଆ ଦେଖାଯାଉଛି। କ'ଣ କହୁଥିଲେ? ବାଂଲାଦେଶୀ ଫଣ୍ଡିଂ ଲାଗିଛି, ପାକିସ୍ତାନ ଫଣ୍ଡିଂ ଲାଗିଛି। ଏବେ ସାଧାରଣ ଯୁବକ କେମିତି ଆପଣଙ୍କର ଜୋମାଟୋ ସ୍ୱିଗି ବାଲା ସିଏ ଆଣିକି ସହଯୋଗ କରୁଛନ୍ତି ମୁଭମେଣ୍ଟକୁ ବଢ଼ାଇବା ପାଇଁ। କାରଣ ଯେଉଁମାନେ ମୁଭମେଣ୍ଟକୁ ପ୍ରତ୍ୟେକଟି ସମୟରେ ଚାହୁଁଛନ୍ତି ନା ମୁଭମେଣ୍ଟଟା ବଢ଼ୁ ବୋଲିକି, ଏ ସମସ୍ତେ ଆଜ୍ଞା ଷ୍ଟୁଡେଣ୍ଟ।
ଆଗାମୀ ଦିନରେ ଓଡ଼ିଶାରେ କ'ଣ ଛାତ୍ର ଆନ୍ଦୋଳନ?
ବିଲକୁଲ। ଆପଣ ଦେଖିଛନ୍ତି ଓଡ଼ିଶାରେ ଗୋଟିଏ ସାଧାରଣ କଥା, କେମିତି ରେଡ଼ିଓ ସଜଡ଼ା ହେବାକୁ ନେଇକି ଆପଣଙ୍କର ସେ ସମୟରେ ବୋଷ କଲେଜଟା ସେ ସମୟରେ ଓଡ଼ିଶା ଇଞ୍ଜିନିୟରିଂ ସ୍କୁଲ ଥିଲା। ସାଧାରଣ ରେଡ଼ିଓ ସଜଡ଼ାକୁ ନେଇକି ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ତିଆରି ହେଇଗଲା। ଭାବନ୍ତୁ, ଓଡ଼ିଶାର ଛାତ୍ରମାନେ ରେଡ଼ିଓ ସଜଡ଼ାକୁ ନେଇ ଆନ୍ଦୋଳନ କରିପାରନ୍ତି, ଆଉ ଇଏ ତ ନିଟ୍ ପ୍ରସଙ୍ଗ ହୁଲୁସ୍ତୁଲ ହେବ, ଭୟଙ୍କର ଅବସ୍ଥା ହେବ। ସେଠି ଯାହା ହେଉଥିଲା ଏଠି 10 ଗୁଣ ହେବ, ଭୟଙ୍କର ଅବସ୍ଥା ହେବ। ଏଠି ଖାଲି ନିଟ୍ ନୁହଁ, ଯେ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ବହିରେ ଆଉ ନାଟାମଶା ଚଲେଇଛ, ବହିରେ ଝାଲମୁଢ଼ି, ସବୁ ଜିନିଷ। ଉତ୍ତର ଭୟଙ୍କର ଭାବରେ ମଗା ହେବ। ଉତ୍ତର ଯେତେବେଳେ ମଗା ହେବ, ସରକାର ଜାଣିପାରିବେନି। ସରକାରଙ୍କୁ ଆମେ ମନେ ପକାଇ ଦେବା ଚାହୁଁ, ଦେଖିଛନ୍ତି ଆପଣଙ୍କର କୃଷକ ଆନ୍ଦୋଳନ କେମିତି ହେଉଥିଲା ଦିଲ୍ଲୀରେ? ଦେଖିଛନ୍ତି ରାତି ଅଧରେ କେମିତି ଡ୍ରାଇଭର ଆସୋସିଏସନ୍ ଭୁବନେଶ୍ୱର ଭିତରେ ପଶି ଆସିଲେ? ସେମିତି କେଉଁଦିନ କକ୍ରୋଚ ପଶି ଆସିବେ ଭୁବନେଶ୍ୱର ଭିତରକୁ, ଅଖ ଚକ ଜାମ୍ ହେଇଯିବ। ତା ପରଦିନ ଏମାନେ ସବୁ ସାବାଟ ହେଇଯିବେ। ଗୋଟିଏ ଜାଗାରେ ସାବାଟ ହେଇଗଲେଣି ନରେନ୍ଦ୍ର ମୋଦି, ଏବଂ ନରେନ୍ଦ୍ର ମୋଦି ଯାହା ଯାହା କରୁଛନ୍ତି ସାରା ପୃଥିବୀ ପୃଷ୍ଠରେ ଆଲୋଚନା ହେଉଛି।
ଆପଣ ଯୋଉ କହିଲେ ନିମ୍ନ ଗୋଟେ ଗୀତ, ସେ ଜଣେ ସେ ନିଜକୁ ମଧ୍ୟ କହୁଛନ୍ତି ଜଣେ ଗ୍ରାଜୁଏଟ୍, ଭଲ ଗୋଟେ ଶିକ୍ଷିତ ମନ୍ତ୍ରୀ, ନିମ୍ନ ଗୋଟେ ଗୀତ ଲେଖା ହେଲା, ସେ କେମିତି ତା ପୂର୍ବରୁ ତାଙ୍କର ବହିର କୌଣସି
ଗ୍ରାଜୁଏଟ୍ ମନ୍ତ୍ରୀ ଇଏ ସବୁ ଏକ୍ସେଟ୍ରା ଏକ୍ସେଟ୍ରା। ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ପାଠ ପଢ଼ୁଥିଲା ଆମେରିକାରେ, ଏମିତି ଟ୍ରୋଲ୍ ହେଲାଣି ସେ ଝିଅ ଆମେରିକାରୁ ଛାଡ଼ିକି ଆସି କେମିତି କେଉଁଠି ମୁହଁ ନୁଚେଇ ବାଟ ପାଉନି। ଆମେରିକା ୟୁନିଭର୍ସିଟି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଝିଅକୁ ବିଦା କରିବା ପାଇଁ ବ୍ୟବସ୍ଥା କଲେଣି ଯେ ବାବୁରେ, ତୁ ଖଣ୍ଡିଏ ଝିଅକୁ ପଠେଇନୁ ଆମ ୟୁନିଭର୍ସିଟି ପାଠ ପଢ଼ିବା ପାଇଁ, ଏ ଝିଅଟା ଆମ ୟୁନିଭର୍ସିଟିକୁ ବଦନାମ କରିସାରିଲାଣି। ଯେଉଁ ବାପା ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଶର ଶିକ୍ଷାମନ୍ତ୍ରୀ ରହିବେ, ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କ ଝିଅର ଭରସା ପାଇବନି, ତାହେଲେ ସାରା ଭାରତବର୍ଷର ଯୁବକ କେମିତି ଭରସା କରିବେ ଶିକ୍ଷା ବ୍ୟବସ୍ଥା ଉପରକୁ? ଏସବୁ ଜିନିଷ ଲୋକ ଅପେକ୍ଷା କରନ୍ତୁ, କେମିତି ଗୋଟିଏ ଭଲ ଆନ୍ଦୋଳନ ମଞ୍ଜି ପୋତା ହେଇଛି। ଲୋକ ଯେମିତି ସ୍ୱାଧୀନତା ଆନ୍ଦୋଳନକୁ ଅପେକ୍ଷା କରିଥିଲେ, ଦେଶର ସ୍ୱାଧୀନତାକୁ ଅପେକ୍ଷା କରିଥିଲେ, 47 ମସିହାକୁ ଅପେକ୍ଷା କରିଥିଲେ, ବର୍ତ୍ତମାନ ଲୋକ ସେମିତି ଅପେକ୍ଷା କରିଛନ୍ତି। ଯେମିତି ଆପଣ ଦେଖୁଥିଲେ ଅସହଯୋଗ ଆନ୍ଦୋଳନ, ଯେମିତି ଆପଣ ଦେଖୁଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେମିତି ଆପଣ ଏସବୁ ଜିନିଷ କକ୍ରୋଚର ଦେଖୁଛନ୍ତି କେଉଁ ଭଳିଆ ବ୍ରାଣ୍ଡିଂ ହେଇକି ଯାହା ହେଉଛି ଦିଲ୍ଲୀରେ, ଏ ସବୁ ଜିନିଷ ଗଳି କନ୍ଦିରେ ରିଫ୍ଲେକ୍ଟ କରିବ।
ଭାଇ, ଦେଖିବା, ପ୍ରତାପ ଷଡ଼ଙ୍ଗୀ କାଲି ପ୍ରେସ୍ ମିଟ୍ କରି କହିଛନ୍ତି ଯେ ଏଇଟା ହେଉଛି ସାମାନ୍ୟ ତ୍ରୁଟି, ଯୋଉ ନିଟ୍ ପରୀକ୍ଷାକୁ ନେଇକି ସାମାନ୍ୟ ତ୍ରୁଟି ଦେଇଛନ୍ତି, ୟାକୁ ନେଇକି କାହିଁକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ?
ଆଉ ପ୍ରତାପ ଷଡ଼ଙ୍ଗୀର କ'ଣ ଅଛି, ସିଏ କେଉଁଠି କେଉଁ ଷ୍ଟାଣ୍ଡାର୍ଡ଼ କ'ଣ ହେଲାଣି, କୁଆଡ଼େ ଗଲେଣି, ହଜି ଯାଇଥିଲେ, ଗଣମାଧ୍ୟମରେ ଟିକେ ମୁହଁଟା ଦେଖାଯିବ ବୋଲି ପ୍ରତାପ ଷଡ଼ଙ୍ଗୀ ବାଉଳି ଚାଉଳି ହେଉଛନ୍ତି। ନିଟ୍ ଫିଟ୍ ଅମକ ଢମକ, ପ୍ରତାପ ଷଡ଼ଙ୍ଗୀଙ୍କର ନିଟ୍ ସହିତ ଏବଂ ଶିକ୍ଷା ସହିତ ବହୁ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ପ୍ରତାପ ଷଡ଼ଙ୍ଗୀ ଆଉ ଶିକ୍ଷା ଆଉ ସ୍କୁଲ ଆଉ କଲେଜ ଆଙ୍କର କାହା ସାଙ୍ଗରେ କାହାର ତାଳମେଳ ନାହିଁ। କାରଣ ପ୍ରତାପ ଷଡ଼ଙ୍ଗୀ ସ୍କୁଲ ଦେଖିନାହାନ୍ତି କି ଛାତ୍ର ପ୍ରତାପ ଷଡ଼ଙ୍ଗୀ ଦେଖିନାହାନ୍ତି, ସେ କାହିଁ ଆ ଭିତରେ ବସୁଛନ୍ତି? ସମ୍ପୂର୍ଣ୍ଣ ଦୃଶ୍ୟପଟ ଆପଣ ଦେଖିବେ, ଆରମ୍ଭ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପାଖରୁ। ସୂର୍ଯ୍ୟକାନ୍ତ ଯେବେଠାରୁ କହିଲେ ଇଏ ଯୁବକ ନୁହଁ ଅସରପା, ସେବେଠାରୁ ଯୁବକ ଦେଖେଇବା ଆରମ୍ଭ କଲେ ଯେ ଆମର ଦମ୍ କେତେ। ଭାବନ୍ତୁ ଆପଣ ଯୁବକଙ୍କୁ କ'ଣ ବୋଲି ଭାବିଲେ କି? ଗୋଟେ ଭାରି ମଜାଦାର ଜିନିଷ ହେଉଛି, ଆପଣ 60 ଦଶକର ଛାତ୍ର ଆନ୍ଦୋଳନ ରିପିଟ୍ ଆମେ ଦେଖୁଛୁ। ଆମେ ଦେଖୁଛୁ ଯେ କେମିତି 1947 ମସିହାକୁ ବହୁ ବର୍ଷ ଧରି ଅପେକ୍ଷା କରାଯାଇଥିଲା। 42 ମସିହାର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, 42 ମସିହାର, 1920 ମସିହାର ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସେ ଆନ୍ଦୋଳନ ଯାହା ଥିଲା ବର୍ତ୍ତମାନ ଏ ମୁଭମେଣ୍ଟ ଆମେ ସେୟା ଦେଖୁଛୁ। ଦୁଃଖ ଲାଗୁଛି, ସବୁର ମୂଳର ନାଟର ମଞ୍ଜି ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆରମ୍ଭ କରିଦେଲେ ଯୁବକଙ୍କୁ କକ୍ରୋଚ କହିକି, ସେମାନେ ଦେଖେଇଦେଲେ କକ୍ରୋଚର ଦମ୍ କ'ଣ। ଭାବନ୍ତୁ ଯେଉଁ ଅବସ୍ଥା ସେଦିନ ହେଲା 20 ତାରିଖ ଦିନ, ନରେନ୍ଦ୍ର ମୋଦି, ଦୁଃଖ ଲାଗୁଛି, ପୋଲିସ ପଠେଇଛନ୍ତି। ଗୋଟେ ମାଆଟିଏ କହୁଥାଏ, ମୋ ଛୁଆକୁ ନେଇକି ଆସିଛି, ମୋ ଛୁଆ ନିଟ୍ ପରୀକ୍ଷା ଦେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଲା, ଛୁଆ ଡିପ୍ରେସନକୁ ପଳେଇ ଯାଇଛି, ଛୁଆକୁ ଡିପ୍ରେସନରୁ ରିମୁଭ୍ କରିବା ପାଇଁ ମୁଁ ତାକୁ ଷ୍ଟ୍ରାଇକ୍କୁ ନେଇକି ଆସିଛି, ଆଉ ମୋ ସ୍ୱାମୀ ଏଠି ଦିଲ୍ଲୀ ପୋଲିସରେ ଅଛି ଆଉ ମୋର ଦେଖା ବି ହେଲାଣି। ଭାବନ୍ତୁ, ଗୋଟିଏ ମା ଗୋଟିଏ ଛୁଆକୁ ମାରିବା ପାଇଁ ବାପାକୁ ପଠାଇଛନ୍ତି ନରେନ୍ଦ୍ର ମୋଦି। ଏ ସବୁ ଜିନିଷ ଆଜ୍ଞା ଇତିହାସ ଲେଖା ହେବ, ଏବଂ ଖାଲି ଇତିହାସରେ ଆପଣଙ୍କର ଦାଦାଗିରି, ଆପଣଙ୍କର ଭାଡ଼ୁଆମି, ଆପଣଙ୍କର ରାହାଗିରି, ସବୁ ଆପଣଙ୍କର ଜିନିଷ ଲେଖା ହେବ, ସେ ଜିନିଷ ଆଜ୍ଞା ଚାଲିବନି। 20 ତାରିଖ ଦିନ ପ୍ରୋଟେଷ୍ଟ ଯାହା ହେଲା, ତାର ରିପ୍ଲେଟା 22 ତାରିଖ ଦିନ ମିଳିଯାଇଛି। ଖୁସି ଲାଗୁଛି, ପିଲାମାନେ ଯେସାକୁ ତେସା ଭାବରେ ଦମନ କରିଛନ୍ତି। ପିଲାଙ୍କର ଦମନ କରିବାର ଆବଶ୍ୟକତା ଅଛି। ଆପଣ ଦେଖିଛନ୍ତି 20 ତାରିଖ ଦିନ ପ୍ରୋଟେଷ୍ଟଟା କ'ଣ ହେଇଥିଲା? ପୋଲିସ